ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ହାଣ୍ଡି, କଡ଼େଇ, ଡେକ୍ଚି ଫେକ୍ଚି ଧରି ଆମେ ସିଧା ବାହାରି ଗଲୁ ଗୋଟେ ମଠକୁ। ଯେହେତୁ ମଠରେ ଆଜି ବାବାଙ୍କ ପାଖରେ କିଛି ଭୋଗ ହବାର ଥିଲା, ଆମେ ଏବେ ଆସିକିନା ସିଧା ସେଇ ମଠ ପାଖରେ ଆସି ପହଞ୍ଚିଗଲୁ। କିନ୍ତୁ ସାଙ୍ଗମାନେ, ଏଇ ମଠ ପୁରା ଜଙ୍ଗଲର ମଧ୍ୟ ଭାଗରେ ଅବସ୍ଥିତ। ତ ଏବେ ଆମର ସବୁ ଲୋକମାନେ ଆସି ସାରିବା ପରେ ଆମେ ସିଧା ମାରିଗଲୁ ମଠର ଭିତରକୁ। ଆଉ ସାଙ୍ଗମାନେ, ଆମର ଏଇ ମନ୍ଦିରଟି ହଉଛି ଆମର ମେନ୍ ମଠ। ଏହି ମନ୍ଦିରରେ ଆମର ଆଜି ଭୋଗ ହବାର ଥିଲା। ଆଉ ନନା ଏବେ ଆସି ପହଞ୍ଚିବା ପରେ ମୁଁ ସେଠୁ ସିଧା ପଳେଇ ଆସିଲି ଆମ ବଜାରକୁ ଟିକେ, ଯେହେତୁ ଆମ ଗାଡି ଆଜି ଟିକେ ଷ୍ଟିକରିଂ ହବାର ଥିଲା। ତ ଏବେ ଆମେ ଆସିକିନା ସିଧା ଷ୍ଟିକରିଂ ଘର ପାଖରେ ଆମେ ଆସି ପହଞ୍ଚିଗଲୁ। ଷ୍ଟିକରିଂ ଘର ପାଖରେ ଆମେ ଆସି ପହଞ୍ଚି ସାରିବା ପରେ ଗାଡିକୁ ଏଠି ରଖିଦେବା ପରେ ସାଙ୍ଗେ ସାଙ୍ଗେ ଭାଇ ଆସିକିନା ଆମ ଗାଡିକୁ ସେ ଷ୍ଟିକରିଂ କରିବା ଆରମ୍ଭ କରିଦେଲେ। ଏବେ ରିମ୍ କାମ ସରିବା ପରେ ସେକେଣ୍ଡ ଟାଟୁ କୋଟା ହେଲା ଆମ ଗାଡିର ସାଇଲେନ୍ସ ପାଇପରେ। ସାଇଲେନ୍ସ ପାଇପରେ କୋଟା ହେଲା କି ଗୋଟେ ହଟ୍ ଲାଇନର ଟାଟୁ। ଯେହେତୁ ଗାଡିର ଜନ୍ମରୁ ଏଇ ସ୍ଥାନଟି ଭାରି ହଟ୍, ତ ସେଥିପାଇଁ ଲେଖା ହେଲା ହଟ୍ ଲାଇନ। ଆଉ ଏବେ ଗାଡିରେ ହାଲକା ଫୁଲକା ଟାଟୁ ସବୁ କୋଟାକୋଟି ହୋଇ ସାରିବା ପରେ ଆମେ ସିଧା ଘରକୁ ପଳେଇ ଆସିଲୁ। କିନ୍ତୁ ମୁଁ ଘରେ ଏବେ ଆସିକିନା ଦେଖିଲା ବେଳକୁ ସାର୍ ଆମର ଏଠି ବସି କୁକିଂ କରୁଛନ୍ତି। ଯେହେତୁ ସାର୍ ଆମର ଦୁନିଆର ସବୁଠାରୁ ବଡ ରୋଷେଇଆ ଥିଲେ, ସେଥିପାଇଁ ସେ ତାଙ୍କ କଳାକୃତି ଏଠି ଜାରି ରଖିଛନ୍ତି। ଆଉ କିନ୍ତୁ ରୋଷେଇ କରିବା ଭିତରେ ବି ସାର୍ଙ୍କ ମୁଖରେ ଯୋଉ ହସ ନା, ଓହ, ଭାରି ପୁରା ଚମକୁଛି। ଆଉ ଏହି ଚମକିବା ପଛରେ ରହସ୍ୟ ହଉଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ, ପୁରା କୀଟାଣୁ ମୁକ୍ତ।